ସ୍ଥାନୀୟ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଟ୍ରିପଲ୍ ଏରେ ଅଧ୍ୟକ୍ଷ ଦୀପ୍ତିମୟୀ ମହାନ୍ତି ମାର୍ଚ୍ଚ ମାସ 29 ତାରିଖ ଦିନ ହରିୟାଣାର NILLM ବିଶ୍ୱବିଦ୍ୟାଳୟ ଦ୍ୱାରା ଡକ୍ଟରେଟ ଉପାଧିରେ ବିଭୂଷିତ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ତଥା ସୁସ୍ଥ ସମାଜ ଗଠନରେ ତାଙ୍କର ଭୂମିକା ପାଇଁ ବିଶ୍ୱବିଦ୍ୟାଳୟ ତାଙ୍କୁ ଏହି ଉପାଧି ପ୍ରଦାନ କରିଛି। ଏହି ସମାବର୍ତ୍ତନ ଉତ୍ସବରେ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀମନିନ୍ଦର ସିଂ ନାୟର ଓ ଉପକୁଳପତି ଡାକ୍ତର ସମିମ ଅହମ୍ମଦ ଉପସ୍ଥିତ ଥିବାବେଳେ ଏହାର ମୁଖ୍ୟ ଅତିଥି ଥିଲେ ପ୍ରାକ୍ତନ ବିଚାରପତି ଡାକ୍ତର ପ୍ରଦୀପ କୁମାର ଶ୍ରୀବାସ୍ତବ। ଡାକ୍ତର ଦୀପ୍ତିମୟୀ ମହାନ୍ତି ଭୁବନେଶ୍ୱରର ସ୍ୱର୍ଗୀୟ ନବକିଶୋର ମହାନ୍ତି ଓ କମଳିନୀ ମହାନ୍ତିଙ୍କର ମଧ୍ୟମା କନ୍ୟା ଅଟନ୍ତି। ତାଙ୍କର ଏହି ଉପାଧି ପାଇଁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା ଅଭିଭାବକମାନେ ତାଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, SM news.